ରାତାରାତି କର୍ଣ୍ଣେଲ ସୋଫିଆଙ୍କ ଘରେ ପହଞ୍ଚିଲେ ମାଳମାଳ ବିଜେପି ନେତା। ଘଣ୍ଟା ଘଣ୍ଟା ପରିବାର ଲୋକଙ୍କ ପାଖରେ ବସି କଲେ ଆଲୋଚନା। ସୋଫିଆଙ୍କ ବାବଦରେ ହୀନ ମନ୍ତବ୍ୟ ଦେଇ ହସିଲେ ମନ୍ତ୍ରୀ। ଇସ୍ତଫା ଦାବି କଲା କଂଗ୍ରେସ, ଘରେ କଲା କାଳିମାଡ଼। ଯୁଦ୍ଧ ପରେ ଗୋଟିଏ ଝିଅକୁ ନେଇ ଏବେ ସବୁଠି ଚର୍ଚ୍ଚା, କର୍ଣ୍ଣେଲ ସୋଫିଆ କୁରେଶି। କିନ୍ତୁ ସେହି କର୍ଣ୍ଣେଲ ସୋଫିଆଙ୍କ ଘରେ ରାତାରାତି ବିଜେପି ନେତାଙ୍କ ମେଳି ଚାଲିଛି। ଘନ ଘନ ବିଜେପି ନେତା ତାଙ୍କ ଘରକୁ ଯାଇ ବାପା ମାଙ୍କ ସହ ଘଣ୍ଟା ଘଣ୍ଟା ବସି କରୁଛନ୍ତି ଆଲୋଚନା। ହଁ ଆଜ୍ଞା, କର୍ଣ୍ଣେଲ ସୋଫିଆଙ୍କର ସାହସ ସାରା ଦେଶ, ସାରା ବିଶ୍ୱ ଦେଖିଲା। କିନ୍ତୁ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହା ସୋଫିଆଙ୍କ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେବା ପରେ ସମାଲୋଚନାର ଶିକାର ହୋଇଛନ୍ତି। ଫଳରେ ଭାରତୀୟ ଜନତା ପାର୍ଟି ଏହା ଉପରେ ଘଣ୍ଟ ଘୋଡ଼ାଇବାକୁ ଯାଇ ସୋଫିଆଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ବିଜେପି ରାଜ୍ୟ ସଭାପତି ବିଷ୍ଣୁଦତ୍ତ ଶର୍ମାଙ୍କ ନିର୍ଦ୍ଦେଶ ପରେ ପୂର୍ବତନ ବିଧାୟକ ମାନବେନ୍ଦ୍ର ସିଂଙ୍କ ସମେତ ବିଜେପି ନେତାମାନେ ନୌଗାଁ ଛତ୍ରପୁରରେ କର୍ଣ୍ଣେଲ ସୋଫିଆ କୁରେଶିଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଛନ୍ତି। ଆଉ ଏହି ସମୟରେ ବିଜେପି ନେତାମାନେ କହିଛନ୍ତି ଯେ ସୋଫିଆ ଆମ ଦେଶର ଝିଅ, ଆମେ ତାଙ୍କ ପାଇଁ ଗର୍ବିତ। ତେବେ ବିବାଦଟି ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ମଧ୍ୟପ୍ରଦେଶ ସରକାରଙ୍କ ମନ୍ତ୍ରୀ ବିଜୟ ଶାହା ସୋଫିଆଙ୍କୁ ଆତଙ୍କବାଦୀ ବୋଲି କହିଥିଲେ। କହିଥିଲେ, ଯେଉଁମାନେ ଆମ ଝିଅମାନଙ୍କ ସିନ୍ଦୁର ନଷ୍ଟ କରିଥିଲେ, ମୋଦି ସେମାନଙ୍କ ଭଉଣୀଙ୍କୁ ପଠାଇ ସେମାନଙ୍କୁ ମାରିଦେଲେ, ଯାହା ସିଧାସଳଖ ସେ ସୋଫିଆଙ୍କୁ ଆତଙ୍କବାଦୀଙ୍କ ଭଉଣୀ ବୋଲି କହିଥିଲେ। ଆଉ ଏହି ଘଟଣା ପରେ ରାଜନୈତିକ ଚିତ୍ର ଉଷ୍ମ ହେବାରେ ଲାଗିବା ପରେ ବିଜେପି ନେତାମାନେ ତାଙ୍କ ଘରକୁ ଯାଇ ସମବେଦନା ଜଣାଇଛନ୍ତି। ତେବେ ଏହି ଘଟଣା ଘଟିବା ପରେ କଂଗ୍ରେସ ନେତା ତାଙ୍କ ବଙ୍ଗଳାରେ ପହଞ୍ଚି ତାଙ୍କ ନାମ ଫଳକକୁ କାଳିମାଡ଼ କରିଥିବା ଜଣାପଡ଼ିଛି। ଏପରିକି କଂଗ୍ରେସ ନେତା ମନୋଜ ଶୁକ୍ଲା ତାଙ୍କ ସହଯୋଗୀମାନଙ୍କ ସହ ତାଙ୍କ ଘରେ ପହଞ୍ଚି ନାମ ଫଳକକୁ କାଳିମାଡ଼ କରିବା ସହ ତାଙ୍କ ଇସ୍ତଫା ଦାବି ମଧ୍ୟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।